ହଜିଲା ମେଣ୍ଟର କ'ଣ ହେଇଛି କେଜାଣି, ସକାଳୁ ମୋତେ କହୁଛନ୍ତି ଆଜି ଟିକେ ଗୁପଚୁପ୍ ଟିକେ ଛାଣିବ ଖାଇବା। ମୁଁ କହିଲି କାଇଁ ବଜାରରୁ ନେଇ ଆସୁନ ଗୁପଚୁପ୍ କିଣିକି ଖାଇଦେବା ମିଶିକି। ନା ନାଇଁ ନାଇଁ, ମୁଁ ଖୋଳଟା କିଣି ନେଇ ଆଉଛି, ଘରେ ଛାଣିଦିଅ, ଆଉ ଆଳୁ ଚକଟାଟା ଘରେ ବନେଇଦିଅ, ଆଉ ଖଟା ପାଣିଟା ବି ଘରେ ବନେଇଦିଅ, ଖାଇଦେବା। ମୁଁ କହିଲି କିଣିକି ନେଇ ଆସିଲେ କ'ଣ ହେବନି? ନା ନାଇଁ ନାଇଁ ହେବନି, ଘରେ ବନେଇଦିଅ ଖାଇବା। ସବୁଦିନ ତ କିଣିକି ଖାଉଛ, ଆଜି ଘରେ ବନାଅ ଖାଇବା। ମୁଁ କହିଲି ହଉ ଠିକ୍ ଅଛି। ଆଉ ହଜବେଣ୍ଡ ଯାଇକି ଖୋଳ ନେଇକି କିଣିକି ନେଇ ପଳେଇ ଆସିଲେ ଗୁପଚୁପ୍ର। ଘରେ ମୁଁ ଛାଣିଦେଲି। ଆଳୁଟା ବି ସିଝେଇ ଦେଇଥିଲି, ଆଳୁ ମଟର ସିଝେଇ ଦେଇଥିଲି, ତାକୁ ଚକଟିକି ଗୋଟେ ବଢ଼ିଆ ପାଗଟେ ତିଆରି କରିଦେଲି ଆଳୁ ଚକଟା। ତାପରେ ଖଟାଟା ବି ତେନ୍ତୁଳି ପକେଇକି, ଧନିଆ ପତ୍ର ଚଟଣି ପକେଇକି ତାକୁ ଗୋଟେ ଖଟା ପାଣି କରିଦେଲି ପ୍ରସ୍ତୁତି। ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି ଖୋଳ ଛଣା। ସେଥିରୁ ଗୋଟେ ଗୁପଚୁପ୍ ଖାଇକି ଟେଷ୍ଟ କରିକି କହିଲେ ବଢ଼ିଆ ହେଇଥିଲା ସାଙ୍ଗମାନେ। ଆଉ ମୋ ହଜିଲା ମେଣ୍ଟ ତ ଖାଇକି ପୁରା କହୁଛନ୍ତି ହାଁ ହାଁ, ଖାଲି ତ ମୋ ହଜିଲା ମେଣ୍ଟ ଖାଲି ଖାଇବା ପାଇଁ ଖାଲି ହାଁ ହାଁ ଗୁପଚୁପ। ଦେଖନ୍ତୁ ସେ କେମିତି ଖାଇକି ତାଙ୍କର ରିଆକ୍ସନ୍ଟା ଜଣାଉଛନ୍ତି ଆପଣମାନଙ୍କୁ। ମୁଁ ଆଉ ଆପଣମାନଙ୍କୁ କ'ଣ କହିବି, ତାଙ୍କ ରିଆକ୍ସନ୍ ସେ ଆପଣଙ୍କୁ ନିଶ୍ଚୟ ଜଣେଇବେ। ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା। ରହୁଛି, ନମସ୍କାର ସାଙ୍ଗମାନେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ।